ୟୁଆଇଏସ୍ ଦିଲୀପ, ନିଜକୁ କ'ଣ ଭାବୁଛ? ନିଜକୁ ଗୋଟେ ଫିଲ୍ମ ଷ୍ଟାର ଭାବୁଛ? ନିଜକୁ ଗୋଟେ ଫିଲ୍ମ ବା ସୁପରଷ୍ଟାର ଭାବୁଛ ଆପଣ? ୱାଇସ୍ ଦିଲୀପ, ମୁଁ ଡାଇରେକ୍ଟ କୋଶ୍ଚିନ୍ କରୁଛି, ଲୋକଙ୍କୁ କେତେ ସାହାଯ୍ୟ ଆପଣ କରିଛନ୍ତି? କିଛିଟା ଭ୍ୟୁ ପାଇଁ ଆପଣ ଲୋକଙ୍କୁ ଏତେ ମିଛ କହୁଛନ୍ତି? ଆପଣଙ୍କ ମନରେ ଏତେ ସବୁ ମିଛ ଅଛି? Hi guys, welcome to my YouTube channel. ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିପାରୁଥିବେ, ଥମ୍ବନେଲରୁ ଜାଣିପାରୁଥିବେ କ'ଣ ଭିଡ଼ିଓଟା ଇଣ୍ଟରେଷ୍ଟେଡ୍ ଅଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ଥମ୍ବନେଲରୁ ଜାଣିଛନ୍ତି କ'ଣ ସସ୍ପେନ୍ସ ତ ବଢ଼ିଯାଉଥିବ। ଚାଲନ୍ତୁ, ଡେରି ନ କରିକି ଚାଲନ୍ତୁ ସସ୍ପେନ୍ସକୁ କ୍ଲିୟର କରିବା। ଆସନ୍ତୁ ଭିଡ଼ିଓଟି ଦେଖିବା। ଯଦି ମୋ ଚ୍ୟାନେଲ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଏ ଭିଡ଼ିଓଟା ସମସ୍ତଙ୍କ ପାଖରୁ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିବା ଦରକାର ୟାଙ୍କର ଅସଲ ଚେହେରା। ତାହେଲେ ଆସନ୍ତୁ ଦେଖିବା ଭିଡ଼ିଓଟି। ଫ୍ରେଣ୍ଡସ୍, ଥମ୍ବନେଲରୁ ଭଲ ଭାବରେ ଜାଣିପାରୁଥିବେ ଆଜି କାହା ଉପରେ ଟପିକ୍ ଭିଡ଼ିଓ ଚାଲିଛି। ବର୍ତ୍ତମାନ ଆଜି ମୁଁ କାହା ଉପରେ ନୁହଁ, ଓଡ଼ିଶାରେ ମୋଷ୍ଟ ନମ୍ବର ୱାନ୍ ନିଜକୁ କୁହନ୍ତି ଟେକ୍ ଚ୍ୟାନେଲ୍, ସେ ଆଉ କେହି ନାହାନ୍ତି, ୱାଇଏସ୍ ଦିଲୀପ। ଯିଏ ଭାବୁଛନ୍ତି ମୁଁ ହେଲି ସବୁଠାରୁ ନମ୍ବର ୱାନ୍ ଟେକ୍ ଚ୍ୟାନେଲ୍, ଓଡ଼ିଶାରେ ନମ୍ବର ୱାନ୍। ଆପଣ ନିଜକୁ କାହିଁକି ନମ୍ବର ୱାନ୍ ଭାବୁଛନ୍ତି? ଆପଣ ପ୍ରଥମେ କୁହନ୍ତୁ, କାହାକୁ ସାହାଯ୍ୟ ଆପଣ କରିଛନ୍ତି? ଆପଣଙ୍କର ଗାଇଡ଼ଲାଇନରେ କେତେ କିଏ ଇମ୍ପ୍ରୁଭ୍ କରିଛନ୍ତି, ତାର ପ୍ରୁଫ୍ ଦିଅନ୍ତୁ ଆଗ ପ୍ରଥମେ। ଆପଣ କାହିଁକି ନିଜକୁ କହୁଛନ୍ତି ଯେ ମୁଁ ହେଲି, ଏମିତି କର, ସେମିତି କର, ନିଶ୍ଚିନ୍ତ 100% ଭାଇରାଲ୍ ହେବ? ଥମ୍ବନେଲ୍ ଆପଣ କାହିଁକି ଏମିତି ଦେଉଛନ୍ତି? ଭ୍ୟୁ ତ କିଛି ଯାଉନି। ଆପଣଙ୍କର ଗାଇଡ଼ଲାଇନକୁ ଆମେ ଯିବା ପାଇଁ ବି ଆମେ ଗଲେ ବି କିଛି ବି ହେଉନି। ଖାଲି ବାହାପିଆ କଥା କହୁଛନ୍ତି, ମୁଁ ହେଲି ନମ୍ବର ୱାନ୍ ଟେକ୍ ଚ୍ୟାନେଲ୍, ଆପଣ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ, ଏସବୁ ଜିନିଷକୁ ଫଲୋ କରନ୍ତୁ। ବେକାର କଥା, ପୁରା ଭୁଲ କଥା କହୁଛନ୍ତି। ଲୋକଙ୍କୁ ମିଛ ସତ କହିକି ଆପଣ ଭୁଆଁ ବୁଲାଉଛନ୍ତି କିଛିଟା ଭ୍ୟୁ ପାଇଁ, କିନ୍ତୁ ସତ୍ୟତା ଆପଣଙ୍କ ମନରେ କିଛି ନାହିଁ। ଆପଣ ଖାଲି ନିଜକୁ ଭାବୁଛନ୍ତି ମୁଁ ହେଲି ନମ୍ବର ୱାନ୍ ଟେକ୍ ଚ୍ୟାନେଲ୍। ଆପଣ କାହିଁ ଟେକ୍ ଚ୍ୟାନେଲ୍ ନିଜକୁ ଭାବୁଛନ୍ତି? ଲୋକଙ୍କୁ କେତେ ସାହାଯ୍ୟ କରିଛନ୍ତି ଆପଣ? ୱାଇସ୍ ଦିଲୀପ, ମୁଁ ଡାଇରେକ୍ଟ କୋଶ୍ଚିନ୍ କରୁଛି, ଲୋକଙ୍କୁ କେତେ ସାହାଯ୍ୟ ଆପଣ କରିଛନ୍ତି? କିଛିଟା ଭ୍ୟୁ ପାଇଁ ଆପଣ ଲୋକଙ୍କୁ ଏତେ ମିଛ କହୁଛନ୍ତି? ଆପଣଙ୍କ ମନରେ ଏତେ ସବୁ ମିଛ ଅଛି? ଲୋକଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ଯେତେବେଳେ ଆପଣଙ୍କ ପାଖକୁ ଯାଇଥିଲି, କ'ଣଟା ଆପଣ ମୋତେ ସାହାଯ୍ୟ କରିଛନ୍ତି? ଆପଣ ମୋ ଚ୍ୟାନେଲରେ କ'ଣଟା କରିଛନ୍ତି? ପ୍ରୁଫ୍ କ'ଣ କରିଛନ୍ତି? ମୋ ଚ୍ୟାନେଲ ଯିବାକୁ ସେଇଆ ଡାଉନ୍ ଅଛି। ମୁଁ ଆପଣଙ୍କ ପାଖକୁ 300 କିଲୋମିଟର ଗଲି, କ'ଣଟା ଲାଭ ପାଇଲି? କିଛି ନାହିଁ। ମୁଁ କହିଲି ବେକାର ହେଇଗଲା ମୋର ପଇସା ଖର୍ଚ୍ଚ କରିକି ଗାଡ଼ିରେ ତେଲ ପକାଇ ଯାଇଥିଲି। ହଁ, ଏଇଟା ସତ୍ୟ, ମୁଁ ଆପଣଙ୍କ ପାଇଁ କିଛି ବି ନେଇନଥିଲି। ମୋ ଗାଡ଼ିରେ ତ ତେଲ ପକେଇକି ମୁଁ ଯାଇଥିଲି ନା, ମୋ ଗାଡ଼ିରେ ତ ତେଲ ପକେଇକି ମୁଁ ଯାଇଥିଲି। ମୋର ଗୋଟେ ଦିନ ଟାଇମ୍ ୱେଷ୍ଟ କରିକି ଯାଇଥିଲି। ମୁଁ ସେଇଥିପାଇଁ କହୁଛି ଆଜ୍ଞା, କୌଣସି ଟେକ୍ ଚ୍ୟାନେଲ୍ ଏଠି ବେକାର। ମୁଁ ଆଜ୍ଞା କହୁଥିଲି, ଏସବୁ ବେକାର। ନିଜର ବଳ ଅଛି, ନିଜେ କାମ କରନ୍ତୁ। Tech channel, number one tech channel, ଏଇ ଚ୍ୟାନେଲକୁ ଫଲୋ କର, ଏମିତି କର, ସେମିତି କର, ମୋତେ ସବୁ ମେସେଜ୍ କର, ଇନଷ୍ଟା ମେସେଜ୍ କର। ଆପଣଙ୍କୁ କେତେ ମେସେଜ୍ ମୁଁ ଇନଷ୍ଟାରେ କରିଛି, ପ୍ରୁଫ୍ ଦେବି ଆପଣଙ୍କୁ। କେତେଟା ମେସେଜ୍ ଇନଷ୍ଟାରେ ମୁଁ ଦେଇଛି, ଆପଣ ଗୋଟିଏ ରିପ୍ଲାଏ ଦେଇଛନ୍ତି କି? ଗୋଟିଏ ରିପ୍ଲାଏ ଦେଇଛନ୍ତି? ଖାଲି ଲୋକଙ୍କୁ ଭୁଆ ବୁଲେଇବା ଆପଣଙ୍କର କାମ। ଯେତକ ଟେକ୍ ଚ୍ୟାନେଲ୍ ଅଛନ୍ତି ନା, ସବୁ ଲୋକଙ୍କର ଭୁଆଁ ବୁଲେଇବା ଆପଣଙ୍କର କାମ। ଠିକ୍ କହିଲେ, ଆପଣ ହେଲେ ଓଡ଼ିଶାର ନମ୍ବର ୱାନ୍ ଟେକ୍ ଚ୍ୟାନେଲ୍। ହଁ, ଓଡ଼ିଶାର ନମ୍ବର ୱାନ୍ ମିଛୁଆ ଚ୍ୟାନେଲ୍, ଏଇଟା ସତ୍ୟ। ୟୁଆଇଏସ୍ ଦିଲୀପ, ନିଜକୁ କ'ଣ ଭାବୁଛ? ନିଜକୁ ଗୋଟେ ଫିଲ୍ମ ଷ୍ଟାର ଭାବୁଛ? ନିଜକୁ ଗୋଟେ ଫିଲ୍ମ ବା ସୁପରଷ୍ଟାର ଭାବୁଛ? ଆପଣ କେତେଟା ଲୋକଙ୍କୁ ସାହାଯ୍ୟ କରିଛନ୍ତି ଆଗ କୁହନ୍ତୁ। ଏଇ ଆପଣଙ୍କର ଦୁଇ ଚାରିଟା ଲୋକଙ୍କୁ ଆଣିକି ପିକ୍ଚରକୁ ଆଣି ଦେଉଛନ୍ତି, କ'ଣ ନା ଇଏ ମୋ ପାଖକୁ ଆଜି ଆଇଥିଲା, ଇଏ ଆମକୁ ଆଇଥିଲା, ସେ ଆମକୁ ଆସିଥିଲା। ସେମାନଙ୍କ ଚ୍ୟାନେଲ୍ ତ କାହିଁ ଗ୍ରୋ କିଛି କରୁନି। ଲୋକଙ୍କୁ ଭୁଆଁ ବୁଲେଇକି ଆପଣଙ୍କ ଚ୍ୟାନେଲକୁ ଆପଣ ଗ୍ରୋ କରୁଛନ୍ତି, ସେମାନଙ୍କ ଚ୍ୟାନେଲ୍ ତ କିଛି ଗ୍ରୋ କରୁନି। ମୁଁ ଆପଣଙ୍କ ପାଖକୁ ଯାଇଥିଲି, କେତେ ମୋତେ ସାହାଯ୍ୟ କରିଛନ୍ତି? କେତେ ତ ଆପଣ ମୋ ଚ୍ୟାନେଲ୍ ଆପଣଙ୍କ ପ୍ରମୋଟ୍ କରିଛନ୍ତି? ମୋ ଚ୍ୟାନେଲକୁ କେତେ ରିସର୍ଚ୍ଚ କରିଛନ୍ତି? ମୋ ଚ୍ୟାନେଲକୁ କେତେ ଉଠେଇଛନ୍ତି କୁହନ୍ତୁ ଆଗ। ମୋ ଚ୍ୟାନେଲ୍ ଯାହା ଅଛି ଆଜି ବି ସେଇଆ ଅଛି। କଣ୍ଟେଣ୍ଟ ଆପଣ କହିବା ଅନୁସାରେ, ଆପଣଙ୍କ କଣ୍ଟେଣ୍ଟ ଯେମିତି କହିଲେ ମୁଁ ସେଇ କଣ୍ଟେଣ୍ଟ ପକେଇଲି, ସେମିତି ଥମ୍ବନେଲ୍ ଲଗେଇଲି, ସେମିତି ହ୍ୟାସଟ୍ୟାଗ୍ ଲଗେଇଲି, ସେମିତି ସବୁ ଲଗେଇଲି। କ'ଣ ହେଲା? ସବୁ ମିଛ। ୱାଇଏସ୍ ଦିଲୀପକୁ ବହୁତ ବଡ଼ କହୁଛନ୍ତି, ଭାଇରାଲ ହେବ, 100% ଭାଇରାଲ ହେବ, 100% ଭ୍ୟୁ ଲୋକଙ୍କ ପାଖକୁ ଯିବ। କାହିଁ ୱାଇଏସ୍ ଦିଲୀପ, ମୁଁ କୋଶ୍ଚିନ୍ କରୁଛି, କାହିଁ ଆପଣଙ୍କର କଥା କୁଆଡ଼େ ଗଲା?
ଏଇ ମିଛ ଲୋକଙ୍କୁ ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ ଆପଣମାନେ। ନହେଲେ ଓଡ଼ିଶାର ଯୁବଗୋଷ୍ଠୀ ଯଦି ଉଠିବେ ନା, ଆପଣଙ୍କର ଚ୍ୟାନେଲ ପୁରା ଡାଉନ୍ ହେଇଯିବ। ପୁଣି ସେ ଯେଉଁଠିକି ଆଇଥିଲେ ସେଇଠିକି ପଳେଇବେ ଆପଣ। ଭଲ ଭାବରେ ମିଛ କହିବାର ଗୋଟେ ଲିମିଟ୍ ରଖନ୍ତୁ। ୱାଇଏସ୍ ଦିଲୀପ, ମିଛ କହିବାର ଗୋଟେ ଲିମିଟ୍ ରଖନ୍ତୁ। ନିଜକୁ ସେମିତି ଭାବନ୍ତୁନି। ଲୋକଙ୍କୁ ସାହାଯ୍ୟ କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଲୋକଙ୍କୁ ହେଲ୍ପ କରନ୍ତୁ। ଏଇଟା ହେଲା ଆପଣଙ୍କର ବଡ଼ ପଣିଆ। ଏଇ ତ କରନ୍ତୁ, ଆପଣ ହେଲେ ନମ୍ବର 1 ଟେକ୍ ଚ୍ୟାନେଲ୍। ଆଉ ଖାଲି କ'ଣ ନା, ହ୍ୟାଲୋ ଭାଇ, ମୁଁ ଦିଲୀପ, ୱାଇଏସ୍ ଦିଲୀପ, ଆଜି ଆପଣମାନଙ୍କ ପାଇଁ ବଢ଼ିଆ ଭିଡ଼ିଓଟି ନେଇ ଆସିଛି, ଚାଲନ୍ତୁ ଦେଖିବା। ଇଏ କ'ଣ? କିଛି ନାହିଁ, ଲୋକଙ୍କୁ ସାହାଯ୍ୟ ନାହିଁ। ଆପଣଙ୍କ ଭ୍ୟୁ ନେଇଯାଉଛନ୍ତି, ଆପଣ ପଇସା ନେଇଯାଉଛନ୍ତି, ଆମେ ଘିନି ଘିନି ଟିକେ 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 ଘିନି ବାଡ଼ଉଛୁ। ଆପଣ ସବୁ, ଆପଣ ପର୍ ମନ୍ଥ 2 ଲାଖ 3 ଲାଖ ଇନକମ୍ କରୁଛୁ, ଆମେ ପର୍ ମନ୍ଥ 3-4 ହଜାର ଟଙ୍କା ଲସ୍ କରୁଛୁ ଖାଲି ରିଚାର୍ଜ କରିକି, ଟ୍ରାଭେଲ୍ କରିକି। କିଛି ନାହିଁ। ଆମେ ଦେଲୁ, ଆପଣ ନେଲେ। ମାନେ ୟୁଟ୍ୟୁବକୁ ଆମେ ଦେଉଛୁ, ୟୁଟ୍ୟୁବକୁ ଆପଣ ଆଣୁଛୁ, ଫରକଟା ହେଲେ ଏତିକି। ଆଉ ଆପଣମାନେ ସବୁ ସତ ଭାବିଲେ ନା? ଆପଣମାନେ ସବୁ ସତ ଭାବିଲେ ନା? ଆରେ ବାରେ, ଆରେ ଗୋଟେ ଜୋକ୍ ଥିଲା, ଗୋଟେ ମଜା ଥିଲା। ମୋର ଆକ୍ଚୁଆଲି ଘଟଣା କ'ଣ କି, ମୋର ୱାଚ୍ ଟାଇମ୍ଟା ଟିକେ ଡାଉନ୍ ଅଛି, ତ ମୁଁ ଭାବିଲି କ'ଣ କରିବି, ତ ଏଇଥିପାଇଁ ଟିକେ ୱାଇସ୍ ଦିଲୀପଙ୍କ ବିରୁଦ୍ଧରେ ଟିକେ କହିଦେଲି, ୱାଚ୍ ଟାଇମ୍ ବଢ଼ିଯିବ, 100% ବଢ଼ିବ, ନିଶ୍ଚିନ୍ତ ବଢ଼ିବ। ଏଇଟା ସତ୍ୟ। ୱାଇସ୍ ଦିଲୀପ ନମ୍ବର 1 ଥିଲେ ସେତେବେଳେ କହିଥିଲି ମିଛରେ ନମ୍ବର 1 ଥିଲେ ନା, ଭେରି ଅନେଷ୍ଟ ନମ୍ବର 1। ୱାଇସ୍ ଦିଲୀପ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ୱାଇସ୍ ଦିଲୀପ ମୁଁ କ'ଣ, ମୋରି ଭଳିଆ 100ଟା ଲୋକ ତାଙ୍କ ବିରୁଦ୍ଧରେ କହିଲେ ବି କିଛି ଫରକ ପଡ଼ିବନି, କାରଣ ସତ୍ୟ ସତ୍ୟ ୱାଇସ୍ ଦିଲୀପ ସେଇଆ। ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କୁ ଟିପ୍ସ ଦେବା, ଏଇଟା ହେଲା ସତ୍ୟ। କ୍ଷମା କରିବେ ଗୁରୁଜୀ, ୱାଚ୍ ଟାଇମ୍ ବଢ଼ାଇବା ପାଇଁ କରିଥିଲେ ଏମିତି। ଆପଣମାନେ ବି କେହି ଦେହକୁ ନେବେନି, କେହି ବି ସତ ଭାବନ୍ତୁନି। ଇଏ ଗୋଟେ ଜଷ୍ଟ ଗୋଟେ ପାର୍ଟର ଗୋଟେ ମଜା ଥିଲା, ବେଶୀ କିଛି ହାର୍ଡ଼ କହିପାରିଲିନି, ଯେହେତୁ ଘରେ ଅଛି, ଘରେ ମାହୋଲ ଲୁଚିକି ଭିଡ଼ିଓଟି କରିଥିଲି। ସତ୍ୟ, ୱାଇସ୍ ଦିଲୀପ ନମ୍ବର 1 ଟେକ୍ ଚ୍ୟାନେଲ୍। ୱାଇସ୍ ଦିଲୀପ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ୱାଇସ୍ ଦିଲୀପ ମୋତେ ସାହାଯ୍ୟ କରୁଛନ୍ତି, ଏଇଟା ବି ସତ। ୱାଇସ୍ ଦିଲୀପଙ୍କର ପାଖକୁ ଯେତେବେଳେ ଯାଇଥିଲି, ମୋ 700, ମୋର ଏକ୍ଜାକ୍ଟ ମନେ ଅଛି, 700 ସମଥିଙ୍ଗ କେତେ ଥିଲା, 18 19ଟା ମୋର ସବସ୍କ୍ରାଇବର ଥିଲେ। ବଟ୍ ତାଙ୍କ ପାଖରୁ ମୁଁ ବୋଧେ 15 20 ଦିନ ପରେ ମୁଁ 1K ହେଇଗଲା। ତାଙ୍କ ଟିପ୍ସ, ତାଙ୍କର କହିବା, ତାଙ୍କର ଯେଉଁ ଯେଉଁ ଶିକ୍ଷା ମୁଁ ପାଇଲି, 1K complete ହେଇଯାଇଥିଲା ମୋର, ବହୁତ ଜଲ୍ଦି ହେଇଯାଇଥିଲା। ଇଭିନ୍ ୱାଇସ୍ ଦିଲୀପଙ୍କ ସହିତ ମୋର ଏଭ୍ରି ଡେ କନେକ୍ଟ ରହୁଛି। ମୁଁ ଯେଉଁ ମୋମେଣ୍ଟରେ ମୁଁ ଯାହା ବି ଥମ୍ବନେଲ୍ ବନେଇଲେ ବି ସାଙ୍ଗେ ସାଙ୍ଗେ ସେ ରିପ୍ଲାଏ କରନ୍ତି। ଯଦି ବିଜି ସେଡ୍ୟୁଲ୍ ଥିବେ, ଲେଟ୍ରେ ଦିଅନ୍ତି। ଯାହା ବି ମୋର ଭୁଲ ଥିବ, ଯାହା ବି ମୋର ଯାହା ଥିବ, ପଚାରିଦିଏ, ରିପ୍ଲାଏ ଦିଅନ୍ତି, ସାଙ୍ଗେ ସାଙ୍ଗେ ଦିଅନ୍ତି। ତ ୱାଇସ୍ ଦିଲୀପଙ୍କ ବିରୁଦ୍ଧରେ କହିଥିବାରୁ ଯଦି ଆପଣମାନଙ୍କ ମନରେ ଯଦି କିଛି କଷ୍ଟ ଦେଇଥିବେ, ତାହେଲେ କ୍ଷମା କରିବେ। ଗୋଟେ ପାର୍ଟ ଗୋଟେ ଥିଲା, ମଜା ଗୋଟେ ଥିଲା। ହଁ, ଏଇଟା ସତ, ମୋର ଟିକେ ୱାଚ୍ ଟାଇମ୍ ବଢ଼ାଇବା ପାଇଁ ଏଇ ଫର୍ମୁଲାଟା ଧରିଥିଲି। କ୍ଷମା କରିବେ ସମସ୍ତେ। ମୁଁ ତ ମୋର ଗୁରୁଜୀଙ୍କୁ ମନା କରିଦେଇଛି, କ୍ଷମା ମାଗିଦେଇଛି, ଆପଣମାନଙ୍କୁ ଆଉ ଥରେ କ୍ଷମା ମାଗୁଛି। ରହିଲି, ଯଦି ଭୁଲ ଥିବ ନିଶ୍ଚିତ ଭାବରେ କ୍ଷମା କରିବେ, ଯଦି ଠିକ୍ ଥିବ ଆଟଲିଷ୍ଟ ଗୋଟିଏ ଲାଇକ୍, ଗୋଟେ କମେଣ୍ଟ ବି କରିବେ, ସେୟାର ବି ମଧ୍ୟ କରିବେ। ଆରମ୍ଭରୁ କହିଥିଲି, ଲୋକଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ଯେତେବେଳେ ଆପଣଙ୍କ ପାଖକୁ ଯାଇଥିଲି, କ'ଣଟା ଆପଣ ମୋତେ ସାହାଯ୍ୟ କରୁଛନ୍ତି? ଆପଣ ମୋ ଚ୍ୟାନେଲରେ କ'ଣଟା କରିଛନ୍ତି? ପ୍ରୁଫ୍ କ'ଣ କରିଛନ୍ତି? ମୋ ଚ୍ୟାନେଲ ଯିବାକୁ ସେଇଆ ଡାଉନ୍ ଅଛି। ମୁଁ ଆପଣଙ୍କ ପାଖକୁ 300 କିଲୋମିଟର ଗଲି, କ'ଣଟା ଲାଭ ପାଇଲି? କିଛି ନାହିଁ। ମୁଁ କହିଲି ବେକାର ହେଇଗଲା ମୋର ପଇସା ଖର୍ଚ୍ଚ କରିକି ଗାଡ଼ିରେ ତେଲ ପକାଇ ଯାଇଥିଲି। ହଁ, ଏଇଟା ସତ୍ୟ, ମୁଁ ଆପଣଙ୍କ ପାଇଁ କିଛି ବି ନେଇନଥିଲି। ମୋ ଗାଡ଼ିରେ ତ ତେଲ ପକେଇକି ମୁଁ ଯାଇଥିଲି ନା, ମୋ ଗାଡ଼ିରେ ତ ତେଲ ପକେଇକି ମୁଁ ଯାଇଥିଲି, ମୋର ଗୋଟେ ଦିନ ଟାଇମ୍ ୱେଷ୍ଟ କରିକି ଯାଇଥିଲି। ମୁଁ ସେଇଥିପାଇଁ କହୁଛି ଆଜ୍ଞା, କୌଣସି ଟେକ୍ ଚ୍ୟାନେଲ୍ ଏଠି ବେକାର। ନିଜ ମାଟିରେ ନିଜେ ସିଂହ ଚଢ଼। ସେଇଥିପାଇଁ ମୁଁ ଆଜ୍ଞା କହୁଥିଲି ଏସବୁ ବେକାର। ନିଜର ବଳ ଅଛି, ନିଜେ କାମ କରନ୍ତୁ। Tech channel number 1 tech channel, ଏଇ ଚ୍ୟାନେଲକୁ ଫଲୋ କର, ଏମିତି କର, ସେମିତି କର, ମୋତେ ସବୁ ମେସେଜ କର, ଇନଷ୍ଟା ମେସେଜ କର। ଆପଣଙ୍କୁ କେତେ ମେସେଜ ମୁଁ ଇନଷ୍ଟାରେ କରିଛି, ପ୍ରୁଫ୍ ଦେବି ଆପଣଙ୍କୁ। କେତେଟା ମେସେଜ ଇନଷ୍ଟାରେ ମୁଁ ଦେଇଛି, ଆପଣ ଗୋଟିଏ ରିପ୍ଲାଏ ଦେଇଛନ୍ତି କି? ଗୋଟିଏ ରିପ୍ଲାଏ ଦେଇଛନ୍ତି? ଖାଲି ଲୋକଙ୍କୁ ଭୁଆ ବୁଲେଇବା ଆପଣଙ୍କର କାମ। ଯେତକ ଟେକ୍ ଚ୍ୟାନେଲ ଅଛନ୍ତି ନା, ସବୁ ଲୋକଙ୍କର ଭୁଆଁ ବୁଲେଇବା ଆପଣଙ୍କର କାମ। ଠିକ୍ କହିଲେ ଆପଣ ହେଲେ ଓଡ଼ିଶାର ନମ୍ବର 1 ଟେକ୍ ଚ୍ୟାନେଲ୍। ହଁ, ଓଡ଼ିଶାର ନମ୍ବର 1 ମିଛୁଆ ଚ୍ୟାନେଲ୍, ଏଇଟା ସତ୍ୟ।